ଲୋକସଭାରେ ପାରିତ ହେଲା କୃଷି ଆଇନ ପ୍ରତ୍ୟାହାର ବିଲ୍। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଭିତରେ ଗୃହ ଅପରାହ୍ନ 2ଟା ଯାଏ ମୁଲତବୀ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ଏମ୍ଏସ୍ପି ଆଇନ ଦାବିରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ସାଂସଦଙ୍କ ଧାରଣା। ସେପଟେ ଆନ୍ଦୋଳନ ଜାରି ରହିବା ନେଇ କୃଷକ ନେତା ଟିକାୟତଙ୍କ ଘୋଷଣା। ଦିନକ ପରେ ବିଧାନସଭାର ଶୀତ ଅଧିବେଶନ। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବସିଲା ସର୍ବଦଳୀୟ ବୈଠକ। ବୈଠକ ଅଧାରୁ ଉଠି ଆସିଲେ ବିଜେପି ବିଧାୟକ। ଗେରୁଆ ଦଳକୁ ଟାର୍ଗେଟ କଲେ ସୌମ୍ୟ। କହିଲେ ରାଜ୍ୟରେ ନାଟକ କରୁଛି ବିଜେପି, ସମର୍ଥନ କଲେ ପ୍ରମିଳା। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଅପରାଜିତାଙ୍କ ଏକଛତ୍ରବାଦୀ ଶାସନ। ବାଲିପାଟଣା ଅଣ୍ଡାମାଡ଼ ଘଟଣାରେ ଗିରଫ ରାଜକିଶୋର ସାହୁଙ୍କ ବିସ୍ଫୋରକ ବୟାନ। ଘଟଣା ଦିନ ସାଂସଦଙ୍କ ପିଏ ଓ ସମର୍ଥକ କରିଥିଲେ କିଡନାପ। ମ୍ୟାଡମକୁ ବିରୋଧ କରୁଥିବା ନେତାଙ୍କ ନାଁରେ ଅଭିଯୋଗ କରିବାକୁ କରାଯାଇଥିଲା ବାଧ୍ୟ। ଚିଟଫଣ୍ଡ ମାମଲାରେ ସମ୍ପୃକ୍ତ ଦୁଇ ଫେରାର ଅଭିଯୁକ୍ତଙ୍କର ଜାରି ହେଲା ଫଟୋ। ଇଓଡବ୍ଲ୍ୟୁର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ସିଷ୍ଟମାଟିକ୍ସ ଫାଇନାନ୍ସିଆଲ ସର୍ଭିସ ନିର୍ଦ୍ଦେଶକ Aditya Das. Star consultancy service chit fund scam ମାମଲାରେ ତ୍ରିବେଣୀ କୁମାରକୁ ଚାଲିଛି ଖୋଜା। ସୂଚନା ଦେବାକୁ କରାଗଲା ଅପିଲ। ଯାଜପୁର ବୈରୀ ଥାନା ମୁଳିଝରରେ କଇଁଛ ଚୋରା ଚାଲାଣ ବେଳେ ଚଢ଼ଉ। 50 କେଜିର କଇଁଛ ଉଦ୍ଧାର, ଜଣେ ଗିରଫ। ବନ ବିଭାଗକୁ କରାଗଲା ହସ୍ତାନ୍ତର। ସେପଟେ ଜଳେଶ୍ୱର ପୁଣି ଧଳା ଜହର ଜବତ। 400 ଗ୍ରାମର ବ୍ରାଉନସୁଗାର ଜବତ, ଜଣେ ଗିରଫ। ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା। ଡିସେମ୍ବରରେ ବାତ୍ୟା ଭୟ। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିପାରେ ବାତ୍ୟା ଜବାଦ। କାଲି ସୃଷ୍ଟି ହେବ ଲଘୁଚାପ, ଆସିବ ସ୍ପଷ୍ଟ ଚିତ୍ର। ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ସବୁ ଜିଲ୍ଲାକୁ ସତର୍କ ରହିବାକୁ ଚିଠି। ଧାନ ଅମଳ ସମୟରେ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ପ୍ରକାଶ ପାଇଲା ଓମିକ୍ରନ୍ ଭାରିଆଣ୍ଟର ଫଟୋ। ଡେଲ୍ଟା ଭାରିଆଣ୍ଟ ଠାରୁ ଅଧିକ ଜଟିଳ। ସେପଟେ ଓମିକ୍ରନ୍କୁ ମାତ୍ ଦେବ କୋଭିଡ ଟିକା, ସୂଚନା ଦେଲେ ଆଇସିଏମ୍ଆର୍ର ପୂର୍ବତନ ବୈଜ୍ଞାନିକ। ଏପଟେ ଦକ୍ଷିଣ ଆଫ୍ରିକା ଫେରନ୍ତା ଭାରତୀୟ ପଜିଟିଭ। ମହାରାଷ୍ଟ୍ରରେ ବଢ଼ିଲା ସତର୍କତା। କେଉଁ ଭାରିଆଣ୍ଟରେ ସଂକ୍ରମିତ ହୋଇନି ସ୍ପଷ୍ଟ।